ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ, ତେଣୁ ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିବା ପାଇଁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଗତ 4 ଦିନ ତଳର କଥା, ଚିକିଟି ବିଷାକ୍ତ ମଦ ପିଇ ଚିକିଟିରେ ମୃତ୍ୟୁବରଣ କରିଛନ୍ତି 2 ଜଣ ଏବଂ 7 ଜଣ ଆଇସିୟୁରେ ନିଜ ଜୀବନ ସହିତ ସଂଘର୍ଷ କରୁଥିବା ବେଳେ ଆଉ ପାଖାପାଖି 10ରୁ ଅଧିକ ବ୍ରହ୍ମପୁର MKCG ମେଡ଼ିକାଲରେ ଭରି ହୋଇଛନ୍ତି। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ବିଷାକ୍ତ ମଦ ପିଇବା ପରେ ଯେଉଁ ଆମର 20 ଜଣରୁ ଅଧିକ ଭାଇମାନେ ଅସୁସ୍ଥ ହୋଇଛନ୍ତି, 2 ଜଣ ପାଖାପାଖି ମୃତ୍ୟୁବରଣ କରିଛନ୍ତି, ତ ଆ ବିଷୟରେ ଆମର ମାନ୍ୟବର ଅବକାରୀ ଡିପାର୍ଟମେଣ୍ଟର ମିନିଷ୍ଟର ମହୋଦୟ କ'ଣ କହୁଛନ୍ତି ବା କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତା ବିଷୟରେ କିଛି ଶୁଣିବା ଆସନ୍ତୁ।
ଦେଖନ୍ତୁ, ସରକାର ଏ ବାବଦରେ ଅତ୍ୟନ୍ତ କଠୋର ଅଛନ୍ତି। କଠୋରତାର ସହିତ ନିଷ୍ପତ୍ତି ଗୁଡ଼ିକ ନିଆହେଉଛି। ରାଜ୍ୟ ସାରା ଗତ 20 ତାରିଖରୁ ରାଜ୍ୟ ସାରା ଏ ବାବଦରେ ରେଡ୍ ପୁରା ପ୍ରକ୍ରିୟା ଆରମ୍ଭ ହୋଇଛି। 217ଟି ଇଲିଗାଲ ଭାଟି ଯେଉଁଗୁଡ଼ିକ ଆଇଡେଣ୍ଟିଫାଇ ହେଇଛି, ସେ ସବୁଗୁଡ଼ିକ ରେଡ୍ କରାଯିବ ଏବଂ ରେଡ୍ କରିବାର ପ୍ରକ୍ରିୟା ବି ଆରମ୍ଭ ହୋଇଛି। ପାଖାପାଖି 117 ଜଣ ଲୋକଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଗଲାଣି ଏବଂ ବିଭିନ୍ନ ସ୍ଥାନରେ ଯାହା ବିଭିନ୍ନ ଯେଉଁ ପୋଚ ଇତ୍ୟାଦି ଅଛି, ସେସବୁକୁ ନଷ୍ଟ କରାହେଉଛି। ଏବଂ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଯେଉଁ ଜାଗାରେ ଇଲିଗାଲ ଭାଟି ସବୁ ଲାଗିଛି, ସେ ଭାଟି ଗୁଡ଼ିକୁ ବୁଲଡୋଜର ଦ୍ୱାରା ଉଡ଼େଇ ଦିଆଯିବ। ଏ କଥା ବି ଆମେ ସେ ପ୍ରାବଧାନ ବି ବିଭାଗ ତରଫରୁ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆସାରିଛି। କୌଣସି ଭାଟି ଇଲିଗାଲ ଭାଟି ରହିବ ନାହିଁ, ଏ କଥାର ପୁରାପୁରି ଆଶ୍ୱାସନା ଆମେ ରାଜ୍ୟବାସୀଙ୍କୁ ଦେବାକୁ ଚାହୁଁଛୁ ଏବଂ
ନିହାତି ଭାବରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ଏସବୁ ବିଷାକ୍ତ ମଦ ବିକୁଛନ୍ତି, ସେମାନଙ୍କୁ ଆପଣମାନେ ଆରେଷ୍ଟ କରିଛନ୍ତି, ଠିକ୍ ଅଛି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେଇ ଯେଉଁ ଭାଟି ଅଛି ତାକୁ ନଷ୍ଟ କରୁଛନ୍ତି, ସେଇ ଯେଉଁ ବିଷାକ୍ତ ମଦ ତିଆରି କରିବାର ଯେଉଁ କଞ୍ଚାମାଲ ଅଛି ତାକୁ ବି ନଷ୍ଟ କରୁଛନ୍ତି, ବୋଲ୍ଡର ଚଲେଇବେ। ନିହାତି ଭାବରେ ଆପଣଙ୍କୁ ଆପଣ ପ୍ରଶଂସାର ପାତ୍ର। ବା ଆପଣ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେଥିପାଇଁ, ଯେଉଁ ଅଫିସରମାନେ ତାଙ୍କ କାର୍ଯ୍ୟରେ ଅବହେଳା କରିଛନ୍ତି ଆଉ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଆମର ମାନ୍ୟବର ମନ୍ତ୍ରୀ ମହୋଦୟ, ଚାଲନ୍ତୁ ଶୁଣିବା।
ଆମେ ତୁରନ୍ତ ନିଷ୍ପତ୍ତି ଭାବରେ ଗତକାଲି ଆମର ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ସେଠି ଯିଏ ଥିଲେ, ଅବହେଳା କାର୍ଯ୍ୟ ଅବହେଳା ଦୃଷ୍ଟିକୋଣରୁ ତାଙ୍କୁ ସେଠୁ ତୁରନ୍ତ ବଦଳି କରିଦିଆହେଇଛି ଏବଂ ଆଜି ତାରିଖରେ ସେଠି ଯିଏ ସବ୍ ଇନ୍ସପେକ୍ଟର ଆଉ ଇନ୍ସପେକ୍ଟର ଦୁଇ ଜଣ ଏକ୍ସାଇଜର ଥିଲେ, ତାଙ୍କୁ ନିଲମ୍ବନ କରାଯାଇଛି। ଏବଂ ଖୁବ୍ ଶୀଘ୍ର ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିଷ୍ପତ୍ତି ନେବାକୁ ଯାଉଛନ୍ତି ଯେ RDC ସ୍ତରୀୟ ଏକ ତଦନ୍ତ ଖୁବ୍ ଶୀଘ୍ର ଆଜି କାଲି ଭିତରେ ଇନଷ୍ଟିଚ୍ୟୁଟ୍ କରାଯିବ, ଯିଏ ତଦନ୍ତ କରିକି 2 ମାସ ଭିତରେ ତାଙ୍କର ରିପୋର୍ଟ ଦେବେ ଏବଂ ସେ ରିପୋର୍ଟ ଆଧାରରେ ଯାହା ଯାହା ସେ କାର୍ଯ୍ୟାନୁଷ୍ଠାନ ପାଇଁ ଆମକୁ ସେଥିରେ ରେକମେଣ୍ଡ କରିବେ, ସେ କାର୍ଯ୍ୟାନୁଷ୍ଠାନ ବି କରାଯିବ। କୌଣସି ମତେ ବେଆଇନ ମଦ କାରବାରକୁ ବନ୍ଦ କରାଯିବ, ଯେଉଁ କଥା ମୁଁ ଦାୟିତ୍ୱ ନେବାର ପ୍ରଥମ ଦିନରୁ କହୁଥିଲି, ଆଜି ବି ସେ କଥା କହୁଛି। ଏବଂ ଆସନ୍ତା ବର୍ଷେ ଭିତରେ ଆମେ ଏଇ ଯେଉଁ ବେଆଇନ ମଦର ନେଟୱାର୍କକୁ ପୁରା ଭାଙ୍ଗିକି
ନିହାତି ଭାବରେ ଆମେ ତ ମନ୍ତ୍ରୀ ମହୋଦୟଙ୍କ ଡିବେଟ୍ ଶୁଣିଲେ। ନିହାତି ଭାବରେ ସେ ପ୍ରେସ୍ ମିଟ୍ କରି କହିଛନ୍ତି ଯେ ସେ କାର୍ଯ୍ୟ ମାନେ କରିଛନ୍ତି, ଯାହା ବି ତାଙ୍କର ପ୍ରେସ୍ ଇଏ ଇଲେକ୍ସନ୍ ପୂର୍ବରୁ ଯାହା ବି କହିଥିଲେ ଯେ ତାକୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି। ଆଉ ଯେଉଁମାନେ ବି ଏସବୁ ଜିନିଷ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେମାନଙ୍କୁ କିଛି ଜଣଙ୍କୁ ବଦଳି ଆଉ କିଛି ଜଣଙ୍କୁ ମଧ୍ୟ ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ସାର୍, ଆଉ ଗୋଟେ କଥା ମୁଁ ବୁଝିପାରୁନି, ଆପଣମାନେ ଇଲେକ୍ସନ୍ ପୂର୍ବରୁ କହିଥିଲେ ଯେ ଓଡ଼ିଶାରେ ମଦ ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିବ ବା ବ୍ୟାନ୍ ହେଇଯିବ, କୌଣସି ପ୍ରକାର ପରିସ୍ଥିତିରେ ଓଡ଼ିଶାରେ ମଦ ବିକ୍ରି ହେବ ନାହିଁ। ତ ପାଖାପାଖି ଆପଣମାନେ 2 ମାସରୁ ଅଧିକ ସମୟ ଶାସନକୁ ଆସିଲେ ହିଁ ଓଡ଼ିଶାର ଯେଉଁ ଆପଣମାନେ ବିଜେଡ଼ିର ପରିବର୍ତ୍ତନ ପରେ ବିଜେପି ଶାସନ କରୁଛି, ପାଖାପାଖି 60 ଦିନରୁ ଅଧିକ ହେଇଗଲା। ତ ମଦ ବନ୍ଦ କେବେ ହେବ? କ'ଣ କହିଲେ? ଆପଣ ବିଷୟରେ କିଛି କହିପାରିବେନି ତ କିଏ କହିବେ? ଓ ଉପମୁଖ୍ୟମନ୍ତ୍ରୀ, ଠିକ୍ ଅଛି। କ'ଣ କହୁଛନ୍ତି ଉପମୁଖ୍ୟମନ୍ତ୍ରୀ, ଚାଲନ୍ତୁ ଶୁଣିବା।
ମଦମୁକ୍ତ ରାଜ୍ୟ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ କହି ନାହିଁ କି ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ନାହିଁ। ଭାରତୀୟ ଜନତା ପାର୍ଟି କାଣା କହିଥିଲା?
ତ ଆପଣ କ'ଣ ମନା କରୁଛନ୍ତି ମ? ଶୁଣୁନାହାନ୍ତି କି? ମୁଁ ମିଛ କହୁଛି? ତାହେଲେ ପ୍ଲେ କରିଦେଉଛି, ଶୁଣନ୍ତୁ ଟିକେ।
ଧର୍ମେନ୍ଦ୍ର ପ୍ରଧାନ।
ମଦ ବନ୍ଦ କରିବା ପକ୍କା ମୁଁ କହୁଛି। ମଦ ବିଜେପି ସରକାର ଆସିଲେ ମଦ ବନ୍ଦ କରିବା। ମୁଁ କହୁଛି, ମଦ ଉପରେ ଆମେ କରିବା। ମୁଇଁ ମୋର ରାଜ୍ୟରେ ମା ମାନଙ୍କର ଦୁଃଖ ନାଇଁ ସହିପାରେ। ବିଜେପି ସରକାର ଆସିଲେ ମଦ ବି ବନ୍ଦ କରାଯିବ, ଏଇଟା ମୁଁ କହିକି ଯାଉଛି।
ସାର୍, ଶୁଣିଲେ ତ? କାହିଁ ମିଛ କହୁଛନ୍ତି? ପୁରା ଧର୍ମେନ୍ଦ୍ର ବାବୁ କହିଛନ୍ତି, ଓଡ଼ିଶାରେ ଯଦି ବିଜେପି ସରକାର ଆସିବ ତାହେଲେ ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ ହେଇଯିବ, ଓଡ଼ିଶା ହେବ ମଦମୁକ୍ତ ରାଜ୍ୟ। ନା ଆଉ ଥରେ ଶୁଣେଇଦେବି?
ଧର୍ମେନ୍ଦ୍ର ପ୍ରଧାନ।
ମଦ ବନ୍ଦ କରିବା ପକ୍କା ମୁଁ କହୁଛି। ମଦ ବିଜେପି ସରକାର ଆସିଲେ ମଦ ବନ୍ଦ କରିବା। ମୁଁ କହୁଛି, ମଦ ଉପରେ ଆମେ କରିବା। ମୁଇଁ ମୋର ରାଜ୍ୟରେ ମା ମାନଙ୍କର ଦୁଃଖ ନାଇଁ ସହିପାରେ। ବିଜେପି ସରକାର ଆସିଲେ ମଦ ବି ବନ୍ଦ କରାଯିବ।